Tutorial. This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 9ର ସାଇନ୍ସର ଆଜି ପାର୍ଟ 5 କ୍ଲାସ୍ କରିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ରଞ୍ଜକ କ'ଣ, ଆଉ ଗୋଟେ କେମିତି ଗୋଟେ ମିଶିଥିବା ପଦାର୍ଥରୁ ଆଉ ଗୋଟେ ମିଶିଥିବା ପଦାର୍ଥକୁ କେମିତି ଅଲଗା କରିବା ନାଇଁ, ସେଇ ଭିତରେ ଦେଖିଥିଲେ। କ୍ରୋମାଟୋଗ୍ରାଫି କ'ଣ, ଏଇ ବିଷୟରେ ସବୁ ଦେଖିଥିଲେ। ତ ପିଲାମାନେ, ଯେଉଁମାନେ ଦେଖିନ, ଆମେ ତା'ର ପ୍ଲେ ଲିଷ୍ଟ ଅପସନ୍ କରିଦେଇଛୁ, ସେମାନେ ଯାଇକି ତୁମର ଦେଖିପାରିବ। ହେଲା, ତ ଆଜି ଦେଖ, ଆମେ ଦେଖିବା ଆମେ କିପରି ଗୋଟେ ମିଶ୍ରଣର ଦୁଇଟା ମିଶିଥିବା ତରଳକୁ କେରକ ଆମେ ଅଲଗା କରିବା। ହେଲା, ଦୁଇଟା ମିଶିଥିବା ତରଳକୁ ଅଲଗା କେରକ କରିବା। ଦେଖ, ଆମେ କ'ଣ କରିବା ନା ପ୍ରଥମେ ଗୋଟେ ଏସିଟୋନ୍ ଆଉ ଜଳର ମିଶ୍ରଣକୁ ଗୋଟେ ଫ୍ଲାସ୍କରେ ନେବା। ହେଲା, ସେଥିରେ ଗୋଟେ ଥର୍ମୋମିଟର ସଂଯୋଗ କରାଯାଉ। ହେଲା, କାହିଁକିନା ତା ତାପମାତ୍ରା ମାପିବା ନା, ସେଥିପାଇଁ ଆମେ ଗୋଟେ ଥର୍ମୋମିଟର ଗୋଟେ ସଂଯୋଗ କରିବା। ଥର୍ମୋମିଟର ଉପରେ ଲକ୍ଷ୍ୟ କରିବ, ସେଇ ମିଶ୍ରଣକୁ ଧୀରେ ଧୀରେ ଗରମ କରିବ। ଗରମ କଲେ ସେ ଥର୍ମୋମିଟର ମାତ୍ରାଟା ସେ ବଢ଼ିବ ନା, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି, ଇଏ ହେଉଛି, ସେ ବିଷୟରେ ଜଣାପଡ଼ିବ। ଏସିଟୋନ୍ ବାଷ୍ପୀଭୂତ ହୋଇ କଣ୍ଡେନ୍ସରକୁ ଚାଲିଯିବ ଓ ସେଥିରେ ଘନୀଭୂତ ହେଇଯିବ। ହେଲା, ଏସିଟୋନ୍ଟା ଗୋଟେ କ'ଣ ନା ତୁମର ସେ ଗରମ ହେଇକି କିସ ହେଇଯିବ, ସେ କଣ୍ଡେନ୍ସରକୁ ଚାଲିଯିବ ଆଉ ସେଥିରେ ଘନୀଭୂତ ସେ ହେଇଯିବ। ପାତନ ଫ୍ଲାସ୍କ ମଧ୍ୟରେ କିସ ରହିଯିବ? ତୁମର ଜଳ ରହିଯିବ ନାଇଁ। ଏହି ପ୍ରଣାଳୀକୁ ପାତନ ବୋଲି କୁହାଯାଏ ନାଇଁ। ପାତନ ପ୍ରଣାଳୀ ଦ୍ୱାରା କିସ ହୁଏ? ଆମେ ଯେତେବେଳେ ଏସିଟୋନ୍ଟାକୁ ନେଲେ, ଆମେ ତାକୁ ବାଷ୍ପୀଭୂତ କଲେ, ତ ବାଷ୍ପୀଭୂତ କଲା ପରେ ସେ ତୁମର କିସ ହେଲା? ସେ ଲାଗି କଣ୍ଡେନ୍ସର ସବୁ ଲାଗିଯିବ ସେଗୁଡ଼ାକ ସବୁ, ଆଉ ରହିଗଲା କିସ? ଜଳ ରହିଗଲା। ତ ଜଳକୁ ଆମେ ଅଲଗା କରିଦେଲେ। ତ ଏଇ ପଦ୍ଧତିକୁ କିସ କୁହାଯାଏ? ପାତନ ପ୍ରଣାଳୀ ବୋଲି କୁହାଯାଏ। ହେଲା, ମନେ ରଖିବ। ତ ଏଇଭଳିଆ ଭାବେ ଆମେ ଯେଉଁ ଦୁଇଟି ମିଶିଯାଇଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ, ଉତ୍ତପ୍ତ ହୋଇ ଫୁଟିଲା ବେଳେ ସେମାନେ କ'ଣ ହୁଅନ୍ତି ନା ଅପଘଟିତ ହୋଇଯାଆନ୍ତି। ହେଲା, ଅପଘଟିତ ହୁଅନ୍ତି ନାହିଁ। ସେଇ ତରଳ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ଆମେ ଏଇ ପାତନ ପ୍ରଣାଳୀ ବ୍ୟବହାର କରିଥାଉ। ଆଉ ଥରେ କହିଦେଉଛି ପିଲାମାନେ, କ'ଣ ନା ଦୁଇଟା ମିଶିଥିବା ତରଳ ଗୁଡ଼ିକ, ଦୁଇଟା ତରଳ ପଦାର୍ଥ ମିଶିଛି। ହେଲା, ଧର ଜଳ ସହିତ କିଏ ମିଶିଛି? ଧର କିରୋସିନ ମିଶିଛି ବା ଅନ୍ୟ କୌଣସି ପଦାର୍ଥ ସହିତ ଅନ୍ୟ କୌଣସି ଗୋଟେ ପଦାର୍ଥ ଧର ମିଶିଛି। ତାର ସ୍ଫୁଟନାଙ୍କର ତାପମାତ୍ରା ଠାରୁ ଯଦି ଆମେ ସେ ତାର କିଛି ଥିବ ପାର୍ଥକ୍ୟ ଯଦି ଅଧିକ ଥିବ, ସ୍ଫୁଟନାଙ୍କ କ'ଣ ଜାଣି ହେଉଛି ତ? ଆମେ ତାକୁ ଫୁଟେଇଲେ ସେ କ'ଣ ହେବ ନା ବାଷ୍ପୀଭୂତ ହେଇଯିବ, ତାକୁ କୁହାଯାଏ ସ୍ଫୁଟନାଙ୍କ। ତ ଉତ୍ତପ୍ତ ହୋଇ ଯେତେବେଳେ ସେ ଫୁଟିଯିବ, ସେ ଅପଘଟିତ ସେମାନେ ହେବେ ନାହିଁ। ହେଲା, ଯାହାଫଳରେ ସେଇ ତରଳ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ଆମେ ଏଇ ପାତନ ପ୍ରଣାଳୀକୁ ହିଁ ବ୍ୟବହାର କରିଥାଉ। ତ ପିଲାମାନେ, ଗୋଟେ କଥା ନୋଟ୍ କରିକି ରଖ ଯେ ଯେଉଁମାନଙ୍କର ସ୍ଫୁଟନାଙ୍କର ପାର୍ଥକ୍ୟଟା କେତେଠାରୁ କମ୍ ହେବ ନା 25 କେଲଭିନରୁ କମ୍ ହେବ। ତୁମର କେଲଭିନ କ'ଣ ଜଣା ହେଇଲା, ପୂର୍ବ କ୍ଲାସ୍ରେ କୁହାହେଲା ନାଇଁ? କେଲଭିନକୁ ସେଲସିୟସରେ, ସେଲସିୟସକୁ କେଲଭିନ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେ କେତେ? 273 କେଲଭିନ। ହେଲା, ତ ସେଇ ଅନୁସାରେ ଧର ଏଠି ଦେଇଛି 25 କେଲଭିନ ଦେଇଛି। ହେଲା, ଯେ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ? 25 ମାଇନସ୍ କରିଦେବ, ତ 13ରୁ 5 ଗଲେ 8, ଏଠି ରହିଲା କେତେ? 6, 6 2 ଗଲେ 4, ତ 148 ଡିଗ୍ରୀ ସେଣ୍ଟିଗ୍ରେଡ଼ ୟା ନା ନାହିଁ? ହେଲା, ଦେଖିବା ଆସ। ତ 25 କେଲଭିନ୍ ହେଲା, ବୁଝିଲା ନା? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା କେତେ? 25 କେଲଭିନ୍ ସହିତ ସମାନ ନା, ସରି, 100 0 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ତୁମର କେତେ ସହିତ ସମାନ ପିଲାମାନେ? 273 କେଲଭିନ୍ ସହିତ ସମାନ। ତାହେଲେ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା 274 ହେଇଯିବ। ସେ ଇଏ ବଢ଼ିବ, ସେଣ୍ଟିଗ୍ରେଡ଼ରୁ ଯେତେବେଳେ କେଲଭିନ୍ କରିବା ସେତେବେଳେ କିସ ହେବ? ସେ ବଢ଼ି ବଢ଼ି ଚାଲିବ। ଆଉ କେଲଭିନ୍ ଯେତେବେଳେ କିସ କରିବା, ସେଲସିୟସ୍ କରିବା, ସେତେବେଳେ ସେ ବଢ଼ି କମି କମିକି ଆସିବ, ଏଇଆ ନା ନାହିଁ? ଆଉ ଦେଖ, ବାୟୁର ବିଭିନ୍ନ ଗ୍ୟାସୀୟ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା ଆମେ ଏଇ ପଦ୍ଧତିରେ। ଆଉ ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷକୁ ଆମେ ଅଲଗା କରିପାରିବା, ପେଟ୍ରୋଲ ଏସବୁ ଜିନିଷ ଗୁଡ଼ା ସବୁ ମିଶୁଛି। ତ ଆମ ପାଇଁ ଏଠି ପିଲାମାନେ କ୍ୱେଶ୍ଚନ୍ ରହିଲା ଯେ ମିଶ୍ରଣ ଗରମ ହେବାକୁ ଆରମ୍ଭ କଲେ ତୁମେ କ'ଣ ଦେଖିବ? ଏସିଟୋନ୍ ବାଷ୍ପୀଭୂତ ହୋଇ କଣ୍ଡେନ୍ସର ଆଡ଼କୁ ଗତି କରେ। କେଉଁ ତାପମାତ୍ରାରେ ଥର୍ମୋମିଟରର ପାଠାଙ୍କ କିଛି ସମୟ ପାଇଁ ସ୍ଥିର ରହେ? ହେଲା, କେଉଁ କେଉଁ ତାପମାତ୍ରାରେ? 78 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ହେଲା, ଏସିଟୋନ୍ର ସ୍ଫୁଟନାଙ୍କ ହେଉଛି 78.3 ଡିଗ୍ରୀ ସେଣ୍ଟିଗ୍ରେଡ଼, ମନେ ରଖିବ। ହେଲା, ତ ଏବେ ଆସ ଦେଖିବା ଆମେ କିପରି ବାୟୁର ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ଆମେ ପାଇବା। ହେଲା, ଏଇଟାକୁ ଟିକେ ସମସ୍ତେ ନୋଟ୍ କରିଦିଅ ପିଲାମାନେ। ଦେଖ କେମିତି ଆମେ ତାକୁ ବାୟୁର ଯେଉଁ ସବୁ ଉପାଦାନ ଗୁଡ଼ା ମିଶିଛି, ଆମେ କେଉଁ ପଦ୍ଧତି ଦ୍ୱାରା ଆମେ ତାକୁ ଅଲଗା କରିପାରିବା। ତ ପିଲାମାନେ, ତୁମେମାନେ ଭଲ ଭାବେ ଜାଣିଛ।
ଯେ ବାୟୁ ହେଉଛି ଗୋଟେ କିସ ସମଜାତୀୟ ମିଶ୍ରଣ। ହେଲା, କାହିଁକିନା ବାୟୁର ସମ ପରିମାଣ ତୁମର ରହୁଛି କିସ 78% କିସ ରହୁଛି? ନାଇଟ୍ରୋଜେନ୍ ରହୁଛି। ଆଉ 21% କ'ଣ ରହୁଛି ନା ଅକ୍ସିଜେନ୍ ରହୁଛି। ଆଉ ଅନ୍ୟାନ୍ୟ ଗ୍ୟାସ୍ ସବୁ କିସ 1% ରହୁଛି। ହେଲା, ଅଦର ଗ୍ୟାସ୍ ସବୁ ଯେତେ ସବୁ ହେଲା, ତ ତାଙ୍କ ଭିତରୁ ତାହେଲେ ଆମେ କହିପାରିବା କିସ ବାୟୁ ଗୋଟେ ସମଜାତୀୟ ମିଶ୍ରଣ, ତାହେଲେ ତା ଦେହରେ ସବୁ ମିଶିକି ସବୁ ରହିପାରୁଛି। ଆଂଶିକ ପାତନ ପ୍ରଣାଳୀରେ ବାୟୁ ମାଧ୍ୟମରେ ଥିବା ଉପାଦାନ ଗୁଡ଼ିକୁ ଆମେ ଅଲଗା କରିପାରିବା। ହେଲା, ବାୟୁର ଏକ ନିର୍ଦ୍ଦିଷ୍ଟ ଗ୍ୟାସ୍ ପାଇବାକୁ ହେଲେ ବାୟୁର ରହିଥିବା ଅନ୍ୟ ସମସ୍ତ ଗ୍ୟାସ୍କୁ ଆମକୁ ଅଲଗା କରିବାକୁ ହେବ, ନୁହେଁ? ବାୟୁର ଚାପ ବୃଦ୍ଧି କରି ତାହାକୁ ସଙ୍କୁଚିତ କରିବା ପରେ ତାହାର ତାପମାତ୍ରାକୁ ହ୍ରାସ କଲେ ତରଳ ବାୟୁ ମିଳିବ। ମନେ ରଖ, ଯେତେବେଳେ ବାୟୁର ଚାପ ଆମେ ଯଦି ତାକୁ ଅଧିକ ଅଧିକ ବଢ଼େଇବା, ତେବେ ସେଟା କିସ ହେଇପାରିବ ନା ସଙ୍କୁଚିତ ହେଲା ପରେ ତାର ତାପମାତ୍ରାଟାକୁ ଆମେ ଯଦି ହ୍ରାସ କରିବା, ତାହେଲେ ଆମକୁ କିସ ମିଳିବ? ତରଳ ବାୟୁ ମିଳିବ, ମାନେ ଜଳୀୟ ବାଷ୍ପ ଆକାର ସବୁ ଜିନିଷ ଗୁଡ଼ାକ ମିଳିବ। ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ମାନେ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେଇଥାଏ। ଦେଖ, ଏଇଠି ତ ମୁଁ ଫ୍ଲୋ ଚାର୍ଟ କରିଦେଇଛି। ହେଲା, ବାୟୁ ଚାପ ବୃଦ୍ଧି ଫଳରେ ତାପମାତ୍ରା ସଙ୍କୁଚିତ ଓ ଥଣ୍ଡା ହେବ, ତାକୁ କହିବା ତରଳ ବାୟୁ ବୋଲି କହୁଛେ। ତରଳ ବାୟୁ ପୁନଃକୁ ଫେର କିସ କନେ ଆଂଶିକ ପାତନ ସ୍ତରରେ ଧୀରେ ଧୀରେ ତାକୁ ଯଦି ଗରମ କରିବା, ତାହେଲେ ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଆକାରରେ ଆମକୁ ମିଳିବ। ହେଲା, ତ ସେଗୁଡ଼ିକ ସବୁ କ'ଣ କ'ଣ ଦେଖ। ହେଲା, ବାୟୁରେ ଥିବା ଶତକଡ଼ା ଆୟତନ ସବୁ ହେଲା, ଅକ୍ସିଜେନ୍ ମିଳିଯିବ 20.9, ଆର୍ଗନ୍ ମିଳିଯିବ 0.9, ଆଉ ନାଇଟ୍ରୋଜେନ୍ ତୁମର ମିଳିଯିବ 78.1। ଏଇଭଳିଆ ସବୁ ତୁମର ଜିନିଷ ସବୁ ମିଳିପାରିବ। ହେଲା, ତ ଏଇ ହୋମୱାର୍କ ଗୁଡ଼ା ଲେଖିନିଅ ପିଲାମାନେ। ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକୁ ସେମାନଙ୍କ ସ୍ଫୁଟନାଙ୍କର ବର୍ଦ୍ଧିତ କ୍ରମରେ ସଜେଇବ, କାହା ପରେ କିଏ, ଆଉ ବାୟୁ ଥଣ୍ଡା ହେଲା ବେଳେ କେଉଁ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ, ଏଇଟା କରିକି ଆସିବ। ଏବେ ଆସ ଦେଖିବା ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇପାରିବା। କପର ସଲଫେଟ୍ର ସଂକେତ କିସ ପିଲାମାନେ? CuSO4। ହେଲା, ସେଇଟା ଆମେ କେମିତି ପାଇବା ଆସ ଦେଖ। ପ୍ରଥମେ ଗୋଟେ ଚିହ୍ନ ପାତ୍ରରେ 5 ଗ୍ରାମ ଅଶୁଦ୍ଧ କପର ସଲଫେଟ୍ ବା CuSO4 ନିଆଯାଉ। ତାକୁ ପ୍ରଥମେ ଜଳରେ ଦ୍ରବୀଭୂତ କରିବ। ହେଲା, ଅପଦ୍ରବ ପଦାର୍ଥକୁ ଛାଣିକି ତାକୁ ବାହାର କରିଦେବ। ଯେଉଁଗୁଡ଼ା ସବୁ ଅପଦ୍ରବ ଗୁଡ଼ା, ଯାହା ସହିତ ତାର ଯେଉଁଗୁଡ଼ା ମିଶୁନାହିଁ, ତ ସେଗୁଡ଼ା ସବୁ ବାହାରକୁ ବାହାର କରିଦେବ। ପୃକ୍ତ ଦ୍ରବଣ ପାଇବା ପାଇଁ ହେଲା କ'ଣ କରିବ ନା କପର ସଲଫେଟ୍ ଦ୍ରବଣର ଜଳକୁ ବାଷ୍ପୀଭୂତ କରିବ ପ୍ରଥମେ, ନାଇଁ? ପୁରା ପୃକ୍ତ ପାଇବା ପାଇଁ ପ୍ରଥମେ କିସ କରିବ ନା ତାକୁ କପର ସଲଫେଟ୍ ଦ୍ରବଣକୁ ଜଳକୁ ବାଷ୍ପୀଭୂତ କରତେ ପଡ଼ିବ। ଦ୍ରବଣକୁ କିସ କରିବ ନା ଗୋଟେ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଯିବ, ନାଇଁ? ଓ ଗୋଟେ ଦିନ ପାଇଁ ହଲଚଲ ନ କରିକି ତୁମର ଯେଉଁ ସାଧାରଣ ଏଇ ଯେଉଁ ଘରେ ହେଲା, ତୁମେ ଧୀରେ ଧୀରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବ। ହେଲା, ଏ ସାଧାରଣ ତାପମାତ୍ରାରେ ତୁମେ ଛାଡ଼ିଦେବ, ସେ ଆପେ ଆପେ ହେଇଯିବ। ଚିହ୍ନା ପାତ୍ରରେ କପର ସଲଫେଟ୍ର ସ୍ଫଟିକ ଦେଖିବ ବର୍ତ୍ତମାନ ମିଳିଯିବ। ସେଗୁଡ଼ା କିସ ଉଡ଼ିଯିବ, ଯାହାଫଳରେ କପର ସଲଫେଟ୍ର ଦ୍ରବଣ ମିଳିଯିବ। ତ ଆକୁ କିସ କୁହାଯାଏ? ସ୍ଫଟିକୀକରଣ ବୋଲି କୁହାଯାଏ। ହେଲା, କ୍ରିଷ୍ଟାଲାଇଜେସନ୍ ବୋଲି ତାକୁ କୁହାଯାଏ। ହେଲା, ତାକୁ ଆମେ ରଖିଦେଲା ପରେ ସେ କିସ ହେଉଛି? ଆପେ ଆପେ ସେ ଇଏ ହେଇଯାଉଛି, ତେଣୁ ତାକୁ କୁହାଯାଏ ସ୍ଫଟିକୀକରଣ ବୋଲି କୁହାଯାଏ। ତାହେଲେ ପିଲାମାନେ, ସ୍ଫଟିକୀକରଣ କାହାକୁ କୁହାଯାଏ ତାର ସଂଜ୍ଞା ଏଇଠି ଆମେ ପାଇଗଲେ ଯେ ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ଅଲଗା କରାଯାଏ, ପୁରା ପିଉର କଠିନକୁ, ହେଲା, ସଲିଡ଼ ଜିନିଷକୁ ଆମେ ପିଉର ଜିନିଷଟାକୁ ଆମେ ଅଲଗା କରିକି ପାଇପାରୁଛେ, ହେଲା, ତାକେ କିସ କହିବା ନା ସ୍ଫଟିକୀକରଣ ବୋଲି କହିବା। ହେଲା, ପୁରା ଶୁଦ୍ଧ କଠିନ ଆମେ ପାଇବା, ହେଲା, ତାକୁ କହିବା କିସ? ସ୍ଫଟିକୀକରଣ। ଦେଖିବ ସେଇ ଯେଉଁ ତୁମ ଚିନା ପାତ୍ରରେ କିଛି ନୀଳବର୍ଣ୍ଣର ସ୍ଫଟିକ ସବୁ ଦେଖିତେ ପାଇବ। ସ୍ଫଟିକ ଗୁଡ଼ିକ ଏକା ଭଳିଆ ଦେଖାଯାଆନ୍ତି, ନାଇଁ? ଚିନା ପାତ୍ରରେ ଥିବା ତରଳକୁ ଏକ ଚାଲୁଣି ଦ୍ୱାରା ଛାଣିଦେବା ଯଦି, ତ ସ୍ଫଟିକ ଗୁଡ଼ିକ ଚାଲୁଣିରେ ରହିଯିବ ଆଉ ତରଳ ଗୁଡ଼ିକୁ ଆମେ ଆରାମସେ ଛାଣିକି ବାହାର କରିପାରିବା। ଆଉ ତ ସ୍ଫଟିକୀକରଣ ପ୍ରଣାଳୀ କଠିନକୁ ବିଶୁଦ୍ଧିତ କରିବା ପାଇଁ ବ୍ୟବହାର କରାଯାଏ। କାହାକୁ ନା କଠିନକୁ ବିଶୁଦ୍ଧିତ କରିବା ପାଇଁ ବ୍ୟବହାର କରାଯାଏ। ଆକୁ କେଉଁ କେଉଁ ଜାଗାରେ ଆମେ ବ୍ୟବହାର କରୁ? ଦେଖ, ସମୁଦ୍ର ଜଳରୁ ଆମେ ଯେଉଁ ଲୁଣ ପାଉଛେ, ଏ ସ୍ଫଟିକୀକରଣ ପ୍ରଣାଳୀରେ ଆମେ ପାଇଥାଉ, ମନେ ରଖ। ହେଲା, ତାକୁ ଧୀରେ ଧୀରେ ଛାଣିଦେଲେ ସେ ବାହାରିକି ପଳେଇ ଆସେ। ଆଉ ଅଶୁଦ୍ଧ ନମୁନା ଗୁଡ଼ିକୁ ଫିଟିକିରିର ସ୍ଫଟିକ ପୃଥକୀକରଣ କରାଯାଏ। ହେଲା, ସହରମାନଙ୍କର ଜଳ ଯୋଗାଣ ସଂସ୍ଥା ପିଇବା ପାଣି ଯୋଗାଇଥାନ୍ତି। ଜଳ ଯୋଗାଣ ସଂସ୍ଥାରୁ ଜଳକୁ ପାନୀୟ ଜଳ ଯୋଗାଇବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ, ଫିଲ୍ଟର କରିକି ସବୁ ଛାଡ଼ନ୍ତିନି ନା ନାଇଁ, ଜାଣ ନାହିଁ? ତ ପିଲାମାନେ, ଆଜି ପାଇଁ ତୁମର ହୋମୱାର୍କ ରହିଲା। କିଛି ଦେଇଥିଲି ପୂର୍ବରୁ, ଏବେ ଆଉ କିଛି କୁହାହେଉଛି, ଏଇଟା ସବୁ ମନେ ରଖ। ହେଲା, ଦହିରୁ ଲହୁଣୀ ଅଲଗା କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? କାଲି କୁହାହେଲା କେନ୍ଦ୍ର ପ୍ରସାରଣ ପଦ୍ଧତି। ସମୁଦ୍ର ଜଳରୁ ଏବେ ପଡ଼ିଥିଲେ କ'ଣ? ସ୍ଫଟିକୀକରଣ ବା ବାଷ୍ପୀଭବନ। ତାକୁ ଶୁଖେଇଦେନେ ସେ ଲୁଣଟା ରହିଯିବ, ଜଳଟା ଉଡ଼ିଯିବ। ଆଉ ଲୁଣରୁ କର୍ପୂର ପାଇବା ପାଇଁ ଉର୍ଦ୍ଧ୍ୱ ପାତନ ପ୍ରଣାଳୀ ବ୍ୟବହାର କରାଯାଏ। ହେଲା, ଏଇଟା ମନେ ରଖିବ।
ତମକୁ ଏଇଟା ମୁଁ କରିଦେଇଥିଲି, ଏଇଟା ଗୋଟେ ତୁମକୁ ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଦେଉଛି, ଏଇଟା କରିକି ଆସିବ। ସ୍ଫଟିକରଣର କୌଶଳ ଦ୍ୱାରା କେଉଁ ପ୍ରକାର ମିଶ୍ରଣମାନଙ୍କୁ ଆମେ ପୃଥକ କରିପାରିବା? ଏଇଟା କରିକି ଆସିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ବାକି ପାଠ ଗୁଡ଼ିକୁ ପଢ଼ିବା, ହେଲା? ତ ଆଜି ପାଇଁ ଏତିକି ଥାଉ।